ଯେତେ ସାଙ୍ଗେ ସାଙ୍ଗେ।
ଥାଉ ଭାଇ, ଭଲ ଅଛି।
ବଡ଼ ପିସ୍ ଲାଗାଲୁ କି ଲାଗାଲୁ କି। ନେ, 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 ନେ। ବେଶୀ ରହିଯାଇଛି, ଦେଖି ବାବା। ଏଇଟା ନେ, ଅନୁ। ଯାଅ ନା, ଏଇଟା ନେଇଯା, ଆମର ଏଟା ବେଗି ସରିଯିବ। ଏବେ ନା, ଟିକେ ପରେ ଯାଅ। ଦାଦା, ଜିନିଷ ହଁ। ନେ, ଏଇଟା ମାନେ। ଭିଡିଓ କେମିତି ଆମର ଏଠି। ନେ, ନେ, ଅନୁ। ନେ, ଉତ୍ତମ। ସବୁ ବର୍ତ୍ତମାନ। ଦେଖ ନା।
ଦେଖି ଆସ ଭାଇ, ଏଡ଼ିକି ଏଡ଼ିକି ହବ କି?
ଏଇଟା ତୁ ଶୁଣ ଭାଇ, କହୁଛି, ଏଠି ଏ ନନା କାଟିଲେ କହ, ସେଇଟା ଗୋଟେ କାଟ। ମୁଁ କାଟି କାଟି ଦେବି ତତେ।
ପାଣି ଫାଟିଯିବ।
ପ୍ରଭୁ, ମୋ ପ୍ରାର୍ଥନା ଗୁଡ଼ିକ ଗ୍ରହଣ କର। ସର୍ବଦା ତୁମ୍ଭ ନିମନ୍ତେ ବ୍ୟବହାର କରିବି।
ଚପଲ
କାଳିଛୁ କାଇଁ ଯାଇ।
ଆସନ୍ତୁ ଆମେ ବର୍ତ୍ତମାନ ପ୍ରଭୁଙ୍କର ପବିତ୍ର ବାକ୍ୟ ଶୁଣିବାକୁ ଯିବା। ତା ପୂର୍ବରୁ ଆପଣମାନଙ୍କର ମଧ୍ୟରେ କିଛି ସୂଚନା ବା ପରାମର୍ଶ ଦେବା ପାଇଁ ଚାହିଁବି। ଯେଉଁ ବାକ୍ୟ ଆପଣମାନଙ୍କର ସମ୍ମୁଖରେ ପ୍ରକାଶ କରାଯାଏ, ଘୋଷଣା କରାଯାଏ, ଆପଣମାନେ ସେଇ ବାକ୍ୟ ନିଜ ପରିବାର ସହିତ, ପିଲାମାନଙ୍କର ସହିତ, ସ୍ୱାମୀ ସ୍ତ୍ରୀଙ୍କର ସହିତ, ବନ୍ଧୁ ବାନ୍ଧବଙ୍କର ସହିତ ଆପଣମାନେ ଦୟାକରି କଥାବାର୍ତ୍ତା କରନ୍ତୁ। ସେଥିପାଇଁ କହିବା ପାଇଁ ଚାହୁଁଅଛି, ଆପଣମାନଙ୍କର ନିଷ୍ଠା ହେବ, ପୁଣି ଆପଣମାନଙ୍କର ପରିବାରର ବନ୍ଧୁ ବାନ୍ଧବଙ୍କର
ଚାରି ପାଞ୍ଚ ଥର ଲେଖା ଖାଇଦେବି।
ନିଷ୍ଠା ହେବ। ଆସନ୍ତୁ ଆମେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଅଧ୍ୟୟନ କରିବାକୁ ଯିବା। ଦୟାକରି ଧ୍ୟାନ ଦେବେ। ପରନ୍ତୁ ପ୍ରଥମ କରିନ୍ଥୀୟ ପତ୍ରରୁ କିଛି ଅଂଶ ଅଧ୍ୟୟନ କରିବି, 20ରୁ କିଛି ଅଂଶ ଅଧ୍ୟୟନ କରିବି। ଦୟାକରି ଆପଣମାନେ ଧ୍ୟାନ ଦେବେ। ପ୍ରଥମ କରିନ୍ଥୀୟ ତାର 15 20ରୁ କିଛି ଅଂଶ। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି। କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ମୃତମାନଙ୍କର ପୁନରୁତ୍ଥାନ ଉପସ୍ଥିତ ହୋଇଅଛି। ଯେଣୁ ଆଦମ ଦ୍ୱାରା ଯେପରି ସମସ୍ତେ ମୃତ୍ୟୁ ଭୋଗ କରନ୍ତି, ସେହିପରି ମଧ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ସମସ୍ତେ ସଜୀବ ହେବେ। ଆସନ୍ତୁ ଆମେ ସ୍ୱର୍ଗୀୟ ପିତା ପରମେଶ୍ୱର, ବହୁତ ଧନ୍ୟବାଦ, ଗୌରବ କରୁଛୁ। ଧନ୍ୟବାଦ କରୁଛୁ ଆମ୍ଭମାନଙ୍କ ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶାର୍ପିତ ପୁଣି
ଯେତେ ସାଙ୍ଗେ ସାଙ୍ଗେ ତାକୁ ଗ୍ରାଇଣ୍ଡିଙ୍ଗ।
ଖସି ଯାଉଛି। ଥାଉ ଭାଇ, ଭଲ ଅଛି।
ବଡ଼ ପିସ୍ ଲାଗାଲୁକି ଲାଗାଲୁକି। ନେ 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 ନେ, ବେଶୀ ରହିଯାଇଛି ବେଗି ବାବା। ଏଇଟା ନେ ଅନୁ, ସିଆଡ଼େ ଠିଆ ନା, ଏଇଟା ନେଇଯା, ଆମର ଆଡ଼େ ବେଗି ସରିଯିବ। କିଏ? ଏବେ ନା, ଟିକେ ପରେ ଗଦା ଅଛି। ହଁ, ନେ ଏଇଟା ମାନେ। ଭିଡିଓ ଆମର ଆଡ଼େ କେହି ନେ ନେ ଅନୁ, ୱେଷ୍ଟ ବେଶୀ ହଉଛି। କୁଆଡ଼େ? ନାଇଁ, ନାଇଁ, ତୁ ବେଟା ଖା ପରେ। ନେ ଏଇଟା ମନେ ନେ। ହେଲେ। ଆଉ ଜାଗର ତ ନାହିଁ। ଖାଲି ବଡ଼ ବଡ଼ ହେବ। ହାତୀ କେମିତି ଅଛି ମାମୁଁ?
ମୁଣ୍ଡ ଖରାପ।
ଏକ ନମ୍ବର। ନେ ଖାଉଛନ୍?
କାଢ।
ସବୁଟେ ପୁର ଗୋଟେ ଗୋଟେ କାଢି ନେବେ।
ନିଆ ନୁହେଁ ନା ଦିଆ।
ନେ ବେଗି ନେ। ଆମର ଫାଷ୍ଟ ଅଛି।
ଯା ବଡ଼ ଦେଲା କାଟା ପଲେ ମଞ୍ଜା।
ସେମାନଙ୍କର ପ୍ରଶ୍ନ ଥିଲା କି ପ୍ରକୃତରେ କଣ ବିଶ୍ୱାସୀମାନେ
ମେସିନ୍ ନ ନେଲେ
କି ପ୍ରକାର
ଚାକୁ ନ ଆଣିଥିଲେ।
ହୋଇଥିବା ବ୍ୟକ୍ତି କବରରୁ କେମିତି ସେ ଉଠିବ? ତାର ଶରୀର
ତାକୁ ନାଇଁ କରବାଟା, ବାକି ଯାର କେ ସେ ଦିଟା ଦିଟା ଦିଟା।
ମାମୁଁ ସପୁରୀ କେ ଜାନା। ଆଉ ତ ସବୁ ଦେବା କି?
एक्सपीरियंस ଅଛୁ ବିଜନେସ୍ ଲଗେଇ ଦେବା ଗୋଟେ।
ମଝି ରଖି ଟିକେ ଟଚ୍ କରିଦେବା।
ନିଅ ତମ ସବୁ
ସିଆଡ଼େ ଯିବା
ଦେଖ।
ସିଆଡ଼େ ବାଟ ଆମେ ଯିବା ସିଆଡ଼େ ବାଟ ସିଆଡ଼େ।
ଭାଇ, ରଖ।
ତୋର ଆଡ଼େ କାଟା ଲାଗି।
ବାପା ଖୋଜେ।
ନମସ୍କାର ଆଜ୍ଞା। ମିଠା। ଯା ପଣ୍ଡା। ସୁଟିଂ ଟିକେ କରିବି ବଢ଼େଇକି ଚାଲୁଥାଉ ଏମିତି, ମୁଁ ସେ ପଛଆଡ଼ୁ ଥରେ ଦେଖିଦେବି ହେଲା। ଏଇଟା ରଖ।
ଆଉ ଗୋଟେ ଗୋଟେ ଆଣୁଛ ଗୋଦା ଗୋଦା।
ମୁର୍ଦାରେ କୁକୁଡ଼ା ଧର ମା।
ଆସ। ଅମିତ ନାଇଁ ବାବୁ ଖାତା ତା ପାଇଁ ତ ନାଇଁ ବୋଲছি କାଇଁ ତୁ ଯା।
ବାପା ନମସ୍କାର। ଖାଇଲ କି ତରଭୁଜ ଖାଇଲ କି?
ଦାଦା ଦରକାର କି ନାଇଁ? ନାଇଁ, ଗୋଟେ ଗୋଟା କାଢା ଗୋଟା। ନାଇଁ, ଯୋଗେଶ ନ ଖାଇଲେ ନାଇଁ।
ନାଇଁ, ମୁଁ ଖାଇବିନି। ମାମୁଁ,
ତାର ଗୋଟା ଦେ, ରେଟ୍ ହେଇଛି ପୁରା। ନାଇଁ, ନାଇଁ, ନାଇଁ ବାବୁ,
हम क्या सामान वीडियो करा पड़ेगा ना।
କିଏ?
ଖାଇବାଟା ତିଆରି କେରାପାତି ଗୋଟେ।
ଫାଟୋ।
ହେଲା, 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 ହେଲା।